ଋଷ–ୟୁକ୍ରେନ ଭିତରେ ଚାଲିଛି ଘମାଘୋଟ ଯୁଦ୍ଧ। ଏହା ଭିତରେ ଚମକାଇ ଦେବା ଭଳି ମନ୍ତବ୍ୟ ଦେଇଛନ୍ତି ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବଣେ। ଋଷ–ୟୁକ୍ରେନ ଯୁଦ୍ଧରୁ ଭାରତକୁ ଅନେକ କିଛି ଶିକ୍ଷା ମିଳିଥିବା ସେ କହିଛନ୍ତି। ଦୁଇ ଦେଶ ମଧ୍ୟରେ ହେଉଥିବା ଯୁଦ୍ଧରୁ ଭାରତକୁ ଏକ ବଡ଼ ଶିକ୍ଷା ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମ ଦେଶ ଭିତରେ ତିଆରି ହୋଇଥିବା ଅସ୍ତ୍ରଶସ୍ତ୍ରରେ ହିଁ ନିଜ ଦେଶକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଏପରି ବି ସମୟ ଆସିପାରେ ଯେତେବେଳେ ସହାୟତା କରିବାକୁ କେହି ବି ଆସି ନପାରନ୍ତି। ତେଣୁ କଥା ହେଉଛି, ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ ବୋଲି ମୁକୁନ୍ଦ ନରବଣେ କହିଛନ୍ତି। କେବଳ ଏତିକି ନୁହେଁ, ବରଂ ଯେକୌଣସି ସମୟରେ ଯୁଦ୍ଧ ହେବାର ସମ୍ଭାବନାକୁ ଏଡ଼ାଇ ଦିଆ ନଯାଇପାରେ, ଯାହାକି ଋଷ–ୟୁକ୍ରେନ ଯୁଦ୍ଧରୁ ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେଣୁ ଶତ୍ରୁର ମୁକାବିଲା ପାଇଁ ଆମକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ। ଯୁଦ୍ଧ କେବଳ ଗତିଶୀଳ ହେବ ନାହିଁ, ବରଂ ଭୌତିକ ସ୍ତରରେ ମଧ୍ୟ ଏହାକୁ ଲଢ଼ିବାକୁ ପଡ଼ିବ। ଋଷ–ୟୁକ୍ରେନ ଯୁଦ୍ଧରେ ସେନା ମୁହାଁମୁହିଁ ହେଉଛନ୍ତି। ଯୁଦ୍ଧ ସାଇବର ଜଗତରେ କିମ୍ବା ଏସି ରୁମ୍ରେ ବସି ଲଢ଼ାଯାଉନି। ତେଣୁ ଆଗାମୀ ଦିନରେ ଏକ ପାରମ୍ପରିକ ଯୁଦ୍ଧ ପାଇଁ ଦେଶକୁ ଜାଗ୍ରତ ରହିବାକୁ ପଡ଼ିବ ବୋଲି ଏମ୍ଏମ୍ ନରବଣେ ଚେତାଇ ଦେଇଛନ୍ତି। Bureau report, Odisha Bhaskar.